Carcinova, brightening star in cancer care.
ଆଜି ଆମେ ଡିସ୍କସ୍ କରିବା ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ବ୍ରେଷ୍ଟ କ୍ୟାନ୍ସରର ଯେଉଁ ଟାର୍ଗେଟେଡ୍ ଟ୍ରିଟମେଣ୍ଟ ଅଛି ତା ବିଷୟରେ। ଟାର୍ଗେଟେଡ୍ ରେଡ଼ିଓଥେରାପି ହେଲା ଗୋଟେ ପ୍ରକାରର ବିକିରଣ ଚିକିତ୍ସା, ଯେଉଁଟା ଦେହର ସିଲେକ୍ଟିଭ୍, ଆମେ ଯେତିକି ଜାଗାକୁ ସିଲେକ୍ଟ କରିବା ସେଇ ପର୍ଟିକୁଲାର ଜାଗାକୁ ରେଡ଼ିଏସନ୍ ବା ବିକିରଣ ଯିବ। ତ ଏଥିରେ ବେନିଫିଟ୍ ହେଲା ତ ଆମେ ବହୁତ ଅଧିକ ଡୋଜ୍ ରେଡ଼ିଏସନ୍ ସେଇ ଜାଗାକୁ ଦେଇପାରିବା ଯେଉଁ ଜାଗାରେ ଦରକାର, ଏବଂ ଯେଉଁ ଜାଗାରେ ଦରକାର ନାହିଁ ସେ ଜାଗାକୁ ବିଲକୁଲ ରେଡ଼ିଏସନ୍ ଦେବାନି। ତ ବ୍ରେଷ୍ଟ କ୍ୟାନ୍ସରରେ କିଛି ଲୋକଙ୍କର ବ୍ରେଷ୍ଟଟା ପୁରା ଅପରେସନ୍ ହୋଇଯାଏ, କିଛି ଲୋକଙ୍କର ବ୍ରେଷ୍ଟ ରହେ, କିଛି ଲୋକଙ୍କର ଅପରେସନ୍ ହେଇପାରେନି। ସୋ ତିନିଟାଙ୍କ ଭିନ୍ନ ଭିନ୍ନ ପରିସ୍ଥିତି। ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଅପରେସନ୍ ହେଇଯାଏ, ସେମାନଙ୍କର ଛାତିର ସେଇ ଏରିଆଟାକୁ ରେଡ଼ିଏସନ୍ ବା ବିକିରଣ ଦିଆଯାଏ ଯେଉଁଠି ବ୍ରେଷ୍ଟ କ୍ୟାନ୍ସର ଥିଲା। ତ ସେଥିରେ କ'ଣ ହୁଏ, ଯେହେତୁ ଛାତିଟା ବହୁତ ପତଳା ଜିନିଷ, ତା ପଛରେ ଫୁସଫୁସ ବା ବାମ ପଟରେ ହାର୍ଟ ଅଛି, ତ ଆମକୁ ବିକିରଣ ଚିକିତ୍ସାଟା ଏଭଳିଆ ଦେବାକୁ ପଡ଼ିବ ଯେମିତିକି ଫୁସଫୁସ ବା ହାର୍ଟକୁ ଯିବନି। ସେଇଟା ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଯେଉଁ ହାଲସିୟନ୍ ଟାର୍ଗେଟେଡ୍ ରେଡ଼ିଓଥେରାପି ସିଷ୍ଟମ୍ ଅଛି, ସେଥିରେ ବହୁତ ସୁରୁଖୁରୁରେ ଆମେ କରିପାରିବୁ, ଯେଉଁଥିରେ କେବଳ ସେତିକି ଜାଗାକୁ ରେଡ଼ିଏସନ୍ ଯିବ ଏବଂ ଅନ୍ୟ ଜାଗାକୁ ରେଡ଼ିଏସନ୍ ଯିବ ନାହିଁ। ଯେଉଁମାନଙ୍କର ବ୍ରେଷ୍ଟ ଲିମିଟେଡ୍ ଅପରେସନ୍ ହେଇଥାଏ, ତାକୁ କୁହାଯାଏ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ, ବ୍ରେଷ୍ଟଟା ରହେ। ତ ସେମାନଙ୍କର ସମସ୍ତଙ୍କର ବିକିରଣ ଚିକିତ୍ସା ନିତ୍ୟାନ୍ତ ଦରକାର। ସେଥିରେ ବ୍ରେଷ୍ଟକୁ ଗୋଟେ ପ୍ରକାର ଗୋଟେ ଲିମିଟେଡ୍ ଡୋଜ୍ର ରେଡ଼ିଏସନ୍ ଦିଆଯାଏ, କିନ୍ତୁ ଯେଉଁ ଛୋଟ ଏରିଆଟାରେ ଯେଉଁଠି ବ୍ରେଷ୍ଟର ଗେଟାଟା ଥିଲା, ରିମୁଭ୍ ହେଇଯାଇଛି, ଯେଉଁ କ୍ୟାଭିଟିଟା ଥାଏ, ସେ ଜାଗାକୁ ଟିକେ ଅଧିକ ପରିମାଣର ଡୋଜ୍ ଦିଆଯାଏ। ତାମାନେ ବ୍ରେଷ୍ଟକୁ ଗୋଟେ ପ୍ରକାର ଡୋଜ୍, ସେ ଅଳ୍ପ ଜାଗାଟାକୁ ଅଧିକ ଡୋଜ୍। ସୋ ଏଗୁଡ଼ିକ ବି ଟାର୍ଗେଟେଡ୍ ରେଡ଼ିଓଥେରାପି ଦରକାର। ଏଗୁଡ଼ା ବିନା ଟାର୍ଗେଟେଡ୍ ରେଡ଼ିଓଥେରାପିରେ ସମ୍ଭବପର ନୁହଁ। ଆମେ ତାକୁ ହାଲସିୟନ୍ ଟାର୍ଗେଟେଡ୍ ରେଡ଼ିଓଥେରାପି ସିଷ୍ଟମ୍ ଦ୍ୱାରା ବହୁତ ଇଜିଲି ସୁରୁଖୁରୁରେ ଏଠି କରିପାରିବୁ। ତୃତୀୟ ପରିସ୍ଥିତି ହେଲା, କିଛି କିଛି ଲୋକମାନଙ୍କର ଆଇଦର ରୋଗର ଅବସ୍ଥା ପାଇଁ ହେଉ ବା ଦେହର ଅବସ୍ଥା ପାଇଁ ହେଉ ବ୍ରେଷ୍ଟର ଅପରେସନ୍ ହେଇପାରେ ନାହିଁ, ତାଙ୍କୁ ପୁରା ବ୍ରେଷ୍ଟଟାକୁ ବହୁତ ଅଧିକ ଡୋଜ୍ର ରେଡ଼ିଏସନ୍ ଦରକାର ପଡ଼ିପାରେ। ସେ ପରିସ୍ଥିତିରେ ଆମକୁ ବ୍ରେଷ୍ଟଟାକୁ ଅଧିକ ଡୋଜ୍ ରେଡ଼ିଏସନ୍ ଦେବାକୁ ପଡ଼ିବ, କିନ୍ତୁ ତା ପଛରେ ଥିବା ଫୁସଫୁସ, ହାର୍ଟ, ସ୍ପାଇନାଲ୍ କର୍ଡ଼ ଏସବୁ ଗୁଡ଼ାକୁ ବିଲକୁଲ ହିଁ ରେଡ଼ିଏସନ୍ ଦେବା କଥା ନୁହେଁ। ସୋ ଏ ପର୍ଟିକୁଲାର ଟାଇପ୍ର ରେଡ଼ିଓଥେରାପି କରିବା ପାଇଁକା ଡେଫିନାଇଟଲି ଟାର୍ଗେଟେଡ୍ ରେଡ଼ିଓଥେରାପି ସିଷ୍ଟମ୍ ଦରକାର, ଯେଉଁଟା ଆମେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଆମର ହାଲସିୟନ୍ ଟାର୍ଗେଟେଡ୍ ରେଡ଼ିଓଥେରାପି ସିଷ୍ଟମ୍ ଦ୍ୱାରା ବହୁତ ଇଜିଲି କରିପାରୁ। ବେଳେବେଳେ ବ୍ରେଷ୍ଟ କ୍ୟାନ୍ସର ଜନିତ ରୋଗ ବି ଦେହର ଅନ୍ୟ ଜାଗାକୁ ସ୍ପ୍ରେଡ୍ ହୁଏ, ହାଡ଼ରେ ପେନ୍ ହୁଏ କି ବ୍ରେନ୍ରେ ସ୍ପ୍ରେଡ୍ ହୁଏ, ଟାର୍ଗେଟେଡ୍ ରେଡ଼ିଓଥେରାପିର ଆବଶ୍ୟକତା ଥାଏ। ତ ଏସବୁ ପରିସ୍ଥିତିରେ ମୁଁ ଏତିକି କହିବାକୁ ଚାହିଁବି, ବ୍ରେଷ୍ଟ କ୍ୟାନ୍ସରରେ ଟାର୍ଗେଟେଡ୍ ରେଡ଼ିଓଥେରାପି ଗୋଟେ ଅଭିନ୍ନ ଅଙ୍ଗ, ଗୋଟେ ଡେଫିନେଟଲି ଚିକିତ୍ସା ତା'ର ରିକ୍ୱାରମେଣ୍ଟ ରହୁଛି। ତ ଯଦି ଏଭଳିଆ କିଛି ଚିକିତ୍ସା ଆପଣଙ୍କର ଦରକାର, ଆମେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଟାର୍ଗେଟେଡ୍ ରେଡ଼ିଓଥେରାପି ବା ହାଲସିୟନ୍ ଟାର୍ଗେଟେଡ୍ ରେଡ଼ିଓଥେରାପି ମେସିନ୍ ଦ୍ୱାରା ଆମେ ବହୁତ ଇଜିଲି କରିପାରିବା। ଟାର୍ଗେଟେଡ୍ ରେଡ଼ିଓଥେରାପି ସିଷ୍ଟମ୍ ହେଉ, ହାଲସିୟନ୍ ଟାର୍ଗେଟେଡ୍ ରେଡ଼ିଓଥେରାପି ସିଷ୍ଟମ୍ ହେଉ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଏସବୁ ଚିକିତ୍ସା ଆମେ ଯେଉଁ ଲୋକମାନଙ୍କ ପାଖରେ BSKY card ଅଛି ତାଙ୍କର ଫ୍ରିରେ କରୁଛୁ। ଅନ୍ୟାନ୍ୟ ଇନ୍ସୁରାନ୍ସ ସିଷ୍ଟମ୍ରେ ବି ଏଗୁଡ଼ା ତାଙ୍କର କାର୍ଡ଼ ମାଧ୍ୟମରେ ହେଇପାରିବ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଅଛି, ଆମେ ତାଙ୍କୁ ବହୁତ କମ୍ ଖର୍ଚ୍ଚରେ ବି ଏ ଚିକିତ୍ସା ଯୋଗାଇ ଦେଇପାରିବୁ। ପ୍ଲସ୍ ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ଯେହେତୁ ଏଇଟା ଗୋଟେ ଲମ୍ବା ଚିକିତ୍ସା, ପ୍ରାୟ ଲୋକମାନଙ୍କର ହାରାହାରି ମାସେ ଖଣ୍ଡ ଲାଗିଯାଏ ଟ୍ରିଟମେଣ୍ଟ, ସେତିକି ଦିନ ପର୍ଯ୍ୟନ୍ତ ରହିବାର ଯଦି ଅସୁବିଧା ଅଛି, ଆମେ ଏଠି ତାଙ୍କୁ ଫ୍ରିରେ ରହିବାର ସୁବିଧା ରଖିଛୁ। ଆଉ ଅତ୍ୟଧିକ ଯେଉଁମାନଙ୍କର ଫାଇନାନ୍ସିଆଲ ଅସୁବିଧା, ବହୁତ ଗରିବ, ସେମାନଙ୍କ ପାଇଁ ରହିବା ସାଙ୍ଗରେ ଖାଦ୍ୟର ବି ବ୍ୟବସ୍ଥା କରିପାରିବା। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ଏଇ ଚିକିତ୍ସା ଦରକାର, ଚିକିତ୍ସାଟି ଡେଫିନେଟଲି କରନ୍ତୁ। ଆଉ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ ଚିକିତ୍ସାକୁ କମ୍ପ୍ଲିଟ୍ କରିବା ପାଇଁ, ଚିକିତ୍ସାକୁ ଠିକ୍ଠାକ୍ କରିବା ପାଇଁ।
Subscribe to our channel and press the bell icon for more videos on cancer care.